ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ବିନିକା ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ଅବୋଲି ସୁନୀଲ ନରୱେଣ ଓ ଆରକ୍ଷୀ ଅଧିକ୍ଷକ ଶ୍ରୀ ଅମରେଶ ପଣ୍ଡା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 109 ଗୋଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ତନ୍ମଧ୍ୟରେ ବ୍ୟକ୍ତିଗତ ଦରଖାସ୍ତ 105 ଗୋଟି, ସାମୂହିକ ଦରଖାସ୍ତ 4 ଗୋଟି ରହିଥିବା ସୂଚନା ପ୍ରଦାନ କରାଯାଇଛି। ତନ୍ମଧ୍ୟରୁ 2 ଗୋଟି ଅଭିଯୋଗର ତୁରନ୍ତ ସମାଧାନ ହୋଇଥିବା ବେଳେ ଗ୍ରହଣ କରାଯାଇଥିବା ଅନ୍ୟ ସମସ୍ତ ଅଭିଯୋଗ ଦରଖାସ୍ତକୁ ସମ୍ପୂର୍ଣ୍ଣ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତୁରନ୍ତ ସମାଧାନ ନିମନ୍ତେ ପ୍ରେରଣ କରାଯାଇଛି।
ଭାବଠୁ ନିକଟ, ଅଭାବଠୁ ଦୂର, ଯିଏକି ଭକ୍ତର ମନର କଥା ଜାଣିପାରନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଓ ତାଙ୍କ ସେ ଦର୍ଶନ ସକାଶେ 80 ବର୍ଷ ବୟସରେ ରାମ ଜନ୍ମଭୂମି ଅଯୋଧ୍ୟାରୁ ଶ୍ରୀ ଜଗଦୀଶ ମହାରାଜ ବାହାରିଛନ୍ତି।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନିକା ବ୍ୟାସଦେବ ବେହେରାଙ୍କ ତତ୍ତ୍ୱାବଧାନରେ ଅଦ୍ୟ ଅନୁଷ୍ଠିତ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ଉନ୍ନୟନ ତଥା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନିହାର ରଞ୍ଜନ କଅଁର, ଜିଲ୍ଲା ପରିଷଦ ସଦସ୍ୟା ଜୋନ୍ ନମ୍ବର 8 ପ୍ରମିଳା କଲତା, ତହସିଲଦାର ବିନିକା ମୁକ୍ତେଶ୍ୱର ପାଣିଗ୍ରାହୀ, ଜିଲ୍ଲା ସ୍ତରୀୟ ଅଧିକାରୀ, ବ୍ଲକ ସ୍ତରୀୟ କର୍ମଚାରୀ ପ୍ରମୁଖ ଯୋଗଦାନ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲାର କିଛି ଲୋକଙ୍କୁ ସେ ଭେଟି ପୁରୀ ଜଗନ୍ନାଥ ଧାମର ରାସ୍ତା ପଚାରିଥିଲେ ଓ ସବ୍ୟକ୍ତିମାନେ ତାଙ୍କୁ ଯଥାସମ୍ଭବ ଆତିଥ୍ୟ ପ୍ରଦାନ କରିଛନ୍ତି। ଫରେଷ୍ଟ ପାର୍କ କର୍ମଚାରୀ ହରିଶଙ୍କର ଚୌଧୁରୀ, ଗୋବର୍ଦ୍ଧନ କାର୍କି, ରବି ନାରାୟଣ ମହାରଣା, ଚନ୍ଦନ ମହାରଣା, ସତ୍ୟ ମିଶ୍ର ଓ ମାନସ ପଣ୍ଡା ସନ୍ନ୍ୟାସୀଙ୍କୁ କମ୍ବଳ, ଗାମୁଛା, ଖାଇବା ପାଇଁ ଫଳ ଦେଇ ତାଙ୍କୁ ଅତିଥି ସତ୍କାର କରିଛନ୍ତି।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।